ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆପଣମାନେ ପାର୍ଟ 1 ଭିଡ଼ିଓ ଖଣ୍ଡାଧାର ଦେଖିଥିବେ, ଯଦି ନି ଦେଖିଥିବେ ପ୍ଲିଜ୍ ଯାଇକିରି ମୋର୍ ଭିଡ଼ିଓ ମୋର୍ ଚ୍ୟାନେଲ୍ନୁ ଦେଖି ପକଉନ୍। ମୁଇଁ ପାର୍ଟ 1 ଦେଇଦେଇଛେ ଖଣ୍ଡାଧାର ଆସିଲା ବେଲେ, ଏଇଟା ପାର୍ଟ 2 ଏ। ତ ଆମେ ଆସିଥିଲୁ ବଣେଇକେ, ବଣେଇନୁ ବାହାରିଛୁ ଆମେ ଖଣ୍ଡାଧାର। ଆଉ ଖଣ୍ଡାଧାର ଦେଖବାର୍ ଲାଗି ଫାର୍ଷ୍ଟ ଟାଇମ୍ ଖଣ୍ଡାଧାର ଆସିଥିଲୁ। ତ ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା, କେନ୍ତା ଅଛି, କାଣା ଅଛି, କାଁ ଯେ ଖଣ୍ଡାଧାର ତାର୍ ନା, ବହୁତ କିଛି କଥା। ତ ଚାଲୁନ୍ ଆମର୍ ସାଙ୍ଗେ ଯିମା ଚଢ଼ମା। ତ ତାର୍ ଆଗିନୁ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଗୋଟେ ଗୋଟେ ଲାଇକ୍ କରିଦଉନ୍। ଆଉ ଆଗକେ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନକେ ଭ୍ଲଗ୍ ମୁଇଁ ଆପଣମାନକେ ଦେବି, ଆପଣମାନେ ଦେଖିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ନି ଭୁଲବେ। ତ ଚାଲୁନ୍ ଆଗକେ ବଢ଼ମା।
ଆଉ ମୁଇଁ ବାଟେ ସିଢ଼ିତେ ବସିଛେଁ। ସକାଲୁ ସକାଲୁ ଆଇଛୁଁ ବୋଲେ ଚଢ଼ି ପାରୁଛୁଁ, ନହେଲେ ତ ବିଶ୍ୱାସ କରୁନ୍ ବହୁତ ପାଉଁଚ ଅଛେ। କେତେ ଅଛେ ଯେ କାଉଣ୍ଟ ମୁଇଁ ଭଲସେ ନି ଜାନି। ମୁଇଁ ବତାବି ଗଲେ ଉପରକେ, କମ୍ ସେ କମ୍ 300 ଉପରେ ଥିବା ପାଉଁଚ। ଏଇଟା ମୁଇଁ ବାଟେ ସୁସ୍ତଉଛେ। ଆସେ ଦି ଜଣ ଦେଖୁନ୍ ହାତ ଉପରେ, ଆଉ ଜଣେ ତଲେ, ମୁଇଁ ମଝାନେ। ହାତୀ ଶୁଣ୍ଢ ଫଳ। କାଁ ବୋଲେ ଗୋ? କାଁ? ମୁଇଁ ନି ଜାନି କାଏଁଟା ଯେ, ବଢ଼ିଆ ଦିଶୁଛି। ତୁମର ମୁଡ଼େ କାଁ ଗୋ? ନିଜେ ନି ଜାନି କିନ୍ତୁ ଭଲ୍ ଦିଶୁଛି ଯେନ୍ଟା ହଉ। ଏଟା ପୁରା କେନ୍ତା ଆବାଜ ଆଉଛେ ନା, ତଲେ ପାନି ପୁରା ମାନେ ଉପରୁ ପଡୁଛେ ଝରଣାନୁ। ଆଉ ତଲେ ତଲେ ଏଇଟା ନଲା, ତାର୍ ତଲେ ଯେନ୍ ଯାଇଛେ ଦେଖଲା ଆଗେ। ଆଉ ଯାଉଁ, ତୁଇ କାଁଜରେ ମଝାନେ ଅଛୁ, ରୋଡ ମଝାନେ ଗଛଟା ତୋର ଆନି ଥିବାର କଥା। ବେଡ଼ା ଏଇଟା। ଯା ତରା ଦେଇ ଯା। ଆଜି ମାନିଲେ ମୋର୍ ସାଙ୍ଗେ। ଜଣେ ନି ପାରବାର୍ ଆମର୍ ଚଢ଼ି ବେଲେ କିନ୍ ଟାକିଛନ୍। ମୁଇଁ ଯାଉଥିସି ଧୀରେ ଧୀରେ ହୁଆ। ସେ କଇଁଛ ଲେଖେ ପହଞ୍ଚି ଯିବେ ଆଉ ମୁଇଁ ପହଞ୍ଚି ନି ପାରେ। ମୁଇଁ ଚଲସି ଆଗେ ଆଗେ। ଆଉ ବାଟେ ଶୁଇଥିବି ଠେକୁଆ ଲେଖେ। ଏଇଟା ଗୋଟେ ମନ୍ଦିରଟେ ବାଟେ। ଜୁହାର ଭଗବାନ, ଗଣେଶ ଲକ୍ଷ୍ମୀ ବୋଧେ କି ନାଇଁ, ରାଧାକୃଷ୍ଣ। ଆଉ ଦେଖୁନ୍, ଏଟା ତଲେ ଯେନ୍ ପାଣିଟା ଯାଉଛେ, ଆବାଜ ଆପଣମାନକେ ଶୁଣୁଛି କି ନି ମୋବାଇଲ ଯେ, ଆଜି ବହୁତ ଜୋରସେ ସ୍ପିଡ ସାଉଣ୍ଡ ହଉଛି। ହେଲେ କେତେଲେ ପହଞ୍ଚମା ଆମେ?
ତ ଯେତେ ଚଢ଼ଲେ ବି ନା ପୁରା ସିଢ଼ି ନି ସରୁଥିଲା, କେଜାନି ହଜାର ବାଟେ ଅଛେ ଲେଖେ ଲାଗିଯାଉଥିଲା, ବାକି ଏତ୍କି ନି ନ। ପୁରା ଗୋଡ଼ ହାତ ଦୁଖେଇକିରି କେନ୍ତା ମାନେ ନି ଚଢ଼ୁଥିବେ, ଏକା ଦିନେ ଚଢ଼ବେ ବେଲେ କେତେ ଥକା ଲାଗ୍ବା। ତ ଦେଖୁନ୍ ଆମେ କେତେ ଦୌଡ଼ି ଦୌଡ଼ି ଚଢ଼ୁଛୁଁ ଯେ, ଆପଣମାନେ ବି ଆସିଲେ ଦୌଡ଼ି ଦୌଡ଼ି ଚଢ଼ବେ, ଥକା ନି ଲାଗେ। ଆଉ ବହୁତ ମସ୍ତ ବି ଲାଗୁଥିଲା ଥକା ସାଙ୍ଗେ ସାଙ୍ଗେ, କାଏଁଯେ କି ନି ଦେଖଲା ଜାଗା ଯିବେ ବେଲେ କେତେ ମସ୍ତ ଲାଗୁଥିବା। ବାକି ଆମେ ନି ଥକି ଗଲୁ ଗୋଟେ ଜାଗାନେ ବେଲେ ବସିଥିଲୁ ବେଲେ ଗୋଟେ ସାଇଡ଼୍ ନେ ଟିକେ ରାସ୍ତା ଲେଖେ ଥିଲା, ତ ସେନେ ଟିକେ ଉତରିଥିଲୁ। ସେନୁ ପୁରା ମସ୍ତ ଖଣ୍ଡାଧାରଟା ଦିଶୁଥିସି। ନି ଚଢ଼ ମାନେ ଟିକେ ଜଷ୍ଟ ଆଉ ଆଗକେ ଅଛେ, ମାନେ ପୁରା ଉପରକେ ଯିବାର୍ ଲାଗି। ତ ଏଇଠାନେ ଟିକେ ବ୍ରେକ୍, ଆଉ ଏଇଠାନେ ବି ଲୋକ୍ ବୋଧେ ଉତରସନ୍। ଆଉ କେନ୍ତା ବଢ଼ିଆ ଜାଗା ଅଛି ଦେଖୁନ୍, ସରଲବାର ସରଲବାର ଜାଗା। ଆଉ ମୁଇଁ ଟିକେ ଉତରି ଯାଇଥିଲି, ଆପଣମାନେ ଟିକେ ମୋର୍ ସାଙ୍ଗେ ଟିକେ ଏନ୍ଜୟ କରୁନ୍। ଆମେ କେନ୍ତା ଉତରୁଛେଁ ଦେଖୁନ୍, ପାହାଡ଼ ପର୍ବତ ଡେଗିକିରି।
ଜୁତା ମାରିଆ ଦେଖ କେ।
ଜୁତା ମାଡ଼ିଛୁ ସରଲି ଯିବି କହୁଛନ୍, ବାକି ମୁଇଁ ତ ଆଉ କେନେ ଅଟକୁଛେ, ମୁଇଁ ତ ଚଢ଼ୁଛେଁ ପୁରା ଆଉ।
ପୁରା କେତେ ଉପର! Wow, wow, wow!
ତ ଆପଣମାନେ କଲ୍ କଲ୍ ଆବାଜ ଶୁନି ପାରୁଥିବେ, ପୁରା ଯେନ୍ତା କି ପୁରା ମାନେ ଝରଣା ପୁରା ଗୀତ ଗାଇ ଗାଇକି ଆସୁଛେ, ପୁରା ମସ୍ତ ଲାଗୁଥିଲା।
ଆପଣମାନେ ଦେଖିପାରୁଥିବେ ପାହାଡ଼ ପୁରା କେତେ ଉପରେ। ମୁଁ କର ଭିଡ଼ିଓ। ଆଉ ସେ ଉପରୁ ପାଣି ପଡୁଛି, ଏଇଟା ଖଣ୍ଡାଧାର। ମାନେ ବୋଧେ ଲାଷ୍ଟ କି ସେ ସିଢ଼ି ଜଣା ନି ପଡ଼ି, ଆମେ ଭିତରକେ ଢୁକି ଗଲୁ। ଆଉ ଏଇନେ ଆପଣମାନେ ଦେଖିପାରୁଥିବେ ପୁରା କେନ୍ତା ପାଣିଟା ଉପରୁ ପୁରା ଆସୁଛେ ଫ୍ଲୋ ତଲେ। ଆପଣଙ୍କୁ ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରା।
ତ ପୁରା ଦେଖୁନ୍, ପୁରା କେନ୍ତା ପଡୁଛେ ଯେ ପାଣି, ଗୁଟେ ମାନେ ଖଣ୍ଡାର ଧାର ଲେଖେ ପୁରା ସ୍ଲୋପିଂ ଏକଦମ ପୁରା। ଆଉ ତଲେ ଆସିକିରି ଅଗଡ଼ ଖଗଡ଼ ହେଇକିରି ଯାଇଛେ, ବାକି ଉପରୁ ଯେନ୍ ପଡୁଛେ ପୁରା ସ୍ଲୋପିଂ, ନା ଅଗଡ଼ ଫଗଡ଼ ଅଛେ। ତ ସେଥିର୍ଲାଗି ବୋଧେ ତାର୍ ନାଁ ଖଣ୍ଡାଧାର। ବାକି ଆଗକେ ଆଉ ଟିକେ ଗଲେ ଆଉ ଟିକେ
ଆମେ ଟିକେ ଆଗକେ ଯିମା, ସେନେକେ ଯିମା। ସେନେ ଗଲେ ମସ୍ତ ଲାଗ୍ବା ଗୋଟେ ଫଟୋ। ହଁ, ସିଆଡ଼ୁ ବାଟ ଅଛେ, ଦେଖୁନ୍ ସେଟା। ହେନିକେ ଆମେ ଯିମା ଏଖେନ୍, ଟିକେ ବାକି ଯାଅ। ସେନିକେ ଯାଉ ଚାଲୁ।
ସରଲି।
ସରଲେବା କହେବାଟା ବେଲେ ସରଲି ପଡୁଥିଲି, ଆଉ ଫେର୍ ବାଲାନ୍ସ କରି ପକାଲି। ଫିର୍ ବି ହିମ୍ମତ ଥିଲା ଆଗକେ ବଢ଼ବାର୍, କିନ୍ତୁ ମତେ ଗାଏଲ୍ ଲାଗଲେ ପଲା କହିକିରି ବୋଇଲେ ଫେର୍ ମୁଇଁ ରିଟର୍ନ ପଲେଇ ଆଇଲି। ଚାଲୁନ୍ ଆଗକେ ବଢ଼ମା। ଆଉ ଇନେ ନ ଆଗକେ ଯାଇନି ହେ, ଇନେ ମତେ ବହୁତ ମନ ଲାଗୁଥିଲା ଟିକେ ପାନି ଟିକେ ଖେଲବାର୍ ଲାଗି ଯାଅ କେନେ। ଆଉ ଫେର୍ ପଲାମା ଚାଲୁନ୍ ଉପରକେ, ଉପରକେ ଦେଖିକିରି ଫେର୍ ରିଟର୍ନ ହେମା। ତ ଟିକେ ବେଲ୍ ସୁସ୍ତାଲୁ ଆଉ ଫେର୍ ଆଗକେ ବଢ଼ଲୁ, ଭଲ୍ ବି ଲାଗଲା, ଟିକେ ବସ୍ଲୁ ଆଉ ଦେଖଲୁ। ତାପରେ ଆମେ ପୁରା ସେଣ୍ଟର୍ ନେକେ ଯିମା ଉପର୍। ତ ଏଠାନେ ଟିକେ ଫଟୋ ଫୁଟା ହେଲି, ମାନେ ଇନୁ ଭଲ୍ ଦିଶୁଥିଲା ଟିକେ, ଗୋଟେ ପଥର ଉପରେ ଚଘି ଯାଇଥିଲି। ତ ପୁରା ଟପ୍କେ ଯିବେ, ତାପରେ ଟିକେ ବି ଡାଉନ୍ ଅଛି, ମାନେ ତଲକେ ଉତରିବେ, ତ ସେନୁ ପୁରା ଆପଣମାନେ ପୁରା ପରଫେକ୍ଟଲି କ୍ଲିଅରଲି ଆପଣମାନେ ପୁରା ଉପରକେ ଦେଖିପାରିବେ ଆଉ ବହୁତ ମସ୍ତ ଲାଗ୍ବା ସେନୁ। ତ ଏଇଟା ଆଗେ ପରେ ମୁଇଁ ତ ନି ଜାନି କହୁଥିଲେ, ଆଗେ ମାନେ ଏଇଟା ଖୁଲା ଥିଲା, ଆରାମସେ ସମସ୍ତେ ଗାଧୁଥିଲେ। ଆଉ ତ ବହୁତ ଏନ୍ତା ମାନେ ଡେଞ୍ଜର କେସ୍ ହେଲା। ତ ସେନୁ ଇନେ ମାନେ ତଲେ ଯିବାର୍ ଗାଧବାର୍ ମନା, ଡେଞ୍ଜର ପ୍ଲେସ୍ କହିକିରି ଲେଖା ହେଇଛେ। ନହେଲେ ଆପଣମାନେ ବହୁତ ଭିଡ଼ିଓ ଥି ବି ଦେଖିଥିବେ ଇନେ ଲୋକମାନେ ଗାଧବାର୍, କିନ୍ତୁ ବର୍ତ୍ତମାନ ସ୍ଥିତି ସେଟା ବନ୍ଦ କରାହେଇଛେ। ବହୁତ ଇଚ୍ଛା ଲାଗୁଥିଲା ପାନିକେ ଦେଖିକିରି ଗାଧବାର୍। ଆଉ ଏତ୍କି ସୁନ୍ଦର ତାର ମାନେ ଆୱାଜ, ଆପଣମାନେ ବସିକିରି ଖାଲି ଶୁନବେ। ମୁଁ ପୁରା ଏକଲା ଗଲି। ଆମେ ସକାଲୁ ଯାଇଥିଲୁ କହିକିରି ଲୋକ୍ ଦେଖୁନ୍ ଗୁଟେ ବି ନିନ। ଆମେ ପୁରା ମସ୍ତ ଏକଲା ଏନ୍ଜୟ କରିଥିଲୁ। ଆଉ ଫ୍ଲୋକେ ଦେଖୁନ୍ ପାଣିର, ଆପଣମାନେ ଆଖି ବି ପୁରା ମସ୍ତ ଲାଗ୍ବା, କାନ୍ ବି ମସ୍ତ ଲାଗ୍ବା। ଆଉ କେନ୍ତା ଲାଗୁଛେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ଜରୁର ବତାବେ। ତାର ଉଚ୍ଚତା ପୁରା 800 ଫୁଟ ଏ, ଏତ୍କି ଉପରୁ ପାଣି ପଡୁଛି ବୋଲେ ଆପଣମାନେ ଭାବି ପାରୁ, ମାନେ ଭାବୁନ୍ କେନ୍ତା ଲାଗ୍ବା ଯେ, ମାନେ କେତେ ମାନେ ଗୁଟେ କାଣା କୁହାଯାଇ ପାରବା। ତ ମୁଇଁ କହୁଛେଁ ତାଙ୍କେ, ଇଟା କାଏଁ ଡେଞ୍ଜର ଅଛି, ଇଟା ତ ଡେଞ୍ଜର କିଛି ନିନ, ଆଉ ଇଥି କାଣା ଲୋକ୍ ମରବେ କହିକିରି। ମାନେ ଜନା ନି ପଡ଼ବା ନା ତଲେ ବସିକିରି ଗାଧବାରଟା, କିନ୍ତୁ ବୋଧେ ଡେଞ୍ଜର ଏ ହେଇଥାଇପାରେ ନା। ଏତ୍କି ଲୋକ୍ କିଛି ଲେଖା ହେଇଛେ, ମାନେ କିଛି ହେଇଛେ ବୋଲେ ଏନ୍ତା ମାନେ ବନ୍ଦ କରାହେଇଛେ।
କର୍ମା, ଇନେ ଗାଧବାର୍ ମନା ଏ ସାୟଦ୍। ଏখানে କିଏ କିଏ ଡେଞ୍ଜର ହେଇଛେ ଏখানে କିଛି କିଛି, ହେଥିଲାଗି, ନହେଲେ ଆଗେ ପୁରା ଏଇଟା ଖୁଲା ଥିଲା। ହଁ, ଯା ତ। ଆଉ ଏখানে ଗାଧବାର୍ ମନା ଏ, ବାକି ମୋର୍ ବାଲ୍ ପୁରା ଉଠି ଗଲାନି। ଆଉ ଇନେ ମତେ ଗାଧିକେ ବି ଇଚ୍ଛା ଲାଗୁଥିଲା, ହେତ୍କି ଡେଞ୍ଜର ନି ଦିଶବାର୍, ବାକି ଡେଞ୍ଜର ଏ ଲେଖା ହେଇଛେ ଏখাନେ। ସେନେ ଡେଞ୍ଜର ପ୍ଲେସ୍। ଆଉ ବହୁତ ସୁନ୍ଦର ଅଛି ଖଣ୍ଡାଧାର, କେବେ ଆସବେ ଦେଖବାର୍ ଲାଗି। ଆଉ ବହୁତ ବଢ଼ିଆ ଜାଗା ଅଛି, ଆପଣମାନକେ ବି ବହୁତ ବଢ଼ିଆ ଲାଗ୍ବା। ତ ଠିକ୍ ଅଛି, ଆମେ ଏଖେନ୍ ରିଟର୍ନ ପଳାମୁ, କାହିଁକି ଆମେ ଜଲ୍ଦି ଜଲ୍ଦି ଆସିଥିଲୁ, ଆଉ ଫେର୍ ଆଜି ରିଟର୍ନ ପଲାବାର ଅଛି ଘର। ତ ଚାଲୁନ୍ ଯାଉନ୍ ବ୍ୟାକ୍ ହେମା। ଆପଣମାନେ ଦେଖିଲେ ଖଣ୍ଡାଧାର କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟ କରିକିରି। ଆର୍ ନିଶ୍ଚିତ ଭାବରେ ଦିନେ ଟୁର୍ ବନାବେ ଖଣ୍ଡାଧାରର। ତ ଚାଲୁନ୍ ବ୍ୟାକ୍ ହେମା।
ତ କାଁ କର୍ମା, ଇଚ୍ଛା ନି ଲାଗୁଥିଲା ଆସ୍ବାର୍ ଲାଗି, ଖାଲି ଦେଖିକେ ଇଚ୍ଛା ଲାଗୁଥିଲା ଉପରକେ ପୁରା ତାହିଁକିରି ଖାଲି ପାଣିକେ, ଝରଣାକେ। ତ କାଁ କର୍ମା, ଯାଇକେ ପଡ଼ବା। ତ ଯାଉଁ ଉତରୁ, ଆଉ ଉତରଲୁ ଯେତେବେଲେ ସେତେବେଲେ ଦେଖୁନ୍ ଆସିଗଲେନ ମାନେ ପର୍ଯ୍ୟଟକ ଯେନ୍ଟା ବି କହିପାରନ୍। ଆଉ ଏନେ କେନ୍ତା ଫଟୋ ଫୁଟା ହଉଛନ୍। ଆମେ ଆସ୍ଲୁ ବେଲେ କେହି ନି ଥାଇ, ଏଖେନ୍ ଗୁଟେ ଗୁଟେ ଆସି ବସନ୍। ଫିର୍ ବି ଇଟା ସକାଲ ଅଛେ, ଆମେ ବହୁତ ଜଲ୍ଦି ମାନେ ବହୁତ ସକାଳୁ ଯାଇଥିଲୁ। ଏଖେନ୍ ଜଷ୍ଟ ଗୁଟେ ଗୁଟେ ଇଟା ଏଣ୍ଟ୍ରି କରୁଛନ୍। ତ ଆମେ ରିଟର୍ନ ଯିମା ଏଖେନ୍। ଆପଣମାନକେ ମୁଇଁ ଟିକେ ଜଷ୍ଟ ଦେଖାଉଛେଁ, ଟିକେ ଟିକେ, ମାନେ ରିଟର୍ନ ଯିବାର ବେଲେ ମୁଇଁ କିଛି କିଛି ଭିଡ଼ିଓ କରିଛେଁ।
ଖଣ୍ଡାଧାର ଗଲୁ ନ? ହେ? କାଣା ବାବୁ ତୋର୍ ନାଁ? କାଣା? ତୋର୍ ନାଁ କାଣା?
ସୁନୀଲ।
ଖାଲି ସୁନୀଲ? ସୁନୀଲ ଦାସ। ଆଉ?
ଆଉ ନାଇଁ ନି ଆମର ନାଁ।
ସୁନୀଲ କାଣା? ସୁନୀଲ କାଣା? ପୁରା ନାଁ?
ଆଉ ନାଁ ନାଇଁ ନି ମୋର୍।
ହେତ୍କି ନ ଖଣିଆଟେ ହେ ନାଲା। ଆଉ ନାଁ ନି ନ ମୋର୍ କଥା। ସୁନୀଲ ତାର୍ ନାଁ।
କେଡ଼େ ସୁନ୍ଦର ଦିଶୁଛି ଦେଖୁନ୍। ମାନେ ଖଣ୍ଡାଧାର ଉତରିକିରି ଆମେ ଆସିଗଲୁ ଆଉ ଜଷ୍ଟ ଟିକେ ବସିଛୁ, ସୁସ୍ଥ ଅଛୁ କହୁନ୍ ତ।
ଦେଖୁନ୍, କେଡ଼େ ବଡ଼ ଜିରାଫଟେ ମୁଇଁ ଛାପକି ପକଉଛେ, ମାନେ ମୋର୍ ଅଧା ହେବା। ମୁଇଁ ଭାବଲି ଏଇଟା କାଣା ପାର୍କ କି କାଣା କହିକିରି, ତ ହେନ୍ତା କିଛି ନି। ଆପଣମାନେ ଚାଲୁନ୍ ଦେଖିବେ ଆଗକେ। ଆଉ ଏଇଟା ଗୋଟେ ବନା ହେଇଛେ ବୋଧେ, ସେଟା ଏଖେନ୍ ବନ୍ଦ ଅଛେ, ମାନେ ସେଟା ଡୋର୍ ଫୋର୍ ବନ୍ଧା ହେଇଯାଇଛେ। ଜଷ୍ଟ ଢୁକିକିରି ମତେ ଭଲ୍ ଲାଗଲା ବେଲେ ଜଷ୍ଟ ଟିକେ ଢୁକିଗଲି।
କେଡ଼େ ସୁନ୍ଦର ଦିଶୁଛି ଏଇଟା ନା, ମାନେ କେନ୍ତା ନ୍ୟାଚୁରାଲ ବନା ହେଇଛେ, ଆର୍ଟିଫିସିଆଲ ଜିନିଷଟା ନ୍ୟାଚୁରାଲ ଟାଇପ୍ର। ଖଣ୍ଡାଧାର କେଫେ। ହଁ।
ତ ଏଇଟା ଖଣ୍ଡାଧାର କେଫେ ଲେଖା ହେଇଛେ, ଖଣ୍ଡାଧାର କେଫେ।
ଇ ତ ଡୋର୍ ବାନ୍ଧଲା ହେଇଛେ ବୋଧେ, ମନେ ଯିବାରଟା କି କାଣା। ସିଆଡ଼େ ବି ବାନ୍ଧଲା ହେଇଛେ। କାଁଜେ ବାନ୍ଧଲା ହେଇଛେ ବୁଆ? କେହି ନି ଯିବାର ବି ନି ଯାଏ। ୱାଓ, ଇନ ଦୁଇଟା କଇଁଛ କି ବନାଲା ହେଇଛେ ଦେଖ। ଉଇ! କାଣା ଗୋଟେ ଫିକମା ଗୁଡ଼ି।
ପଛେ ଭିଡ଼ିଓ ଦେଖିକିରି ମତେ ବହୁତ ହସା ଲାଗଲା। ମୁଇଁ ଜାନି ବି ନି ପାରିଲି ନା ସିମେଣ୍ଟର କଇଁଛକେ ପ୍ଲିଜ୍, ସତରେ ସତରେ ଭାବୁଥିଲି। ମତେ ନିଜକେ ବହୁତ ଭକୁଆ ଲେଖେ ଲାଗୁଥିଲା।
ଏଇଟା କଇଁଛ କି ମାଟିରେ ଗୋ? କୁମ୍ଭୀରଟା ତ ନୁହେଁ, ହିଟା ବି ନୁହେଁ ଲେଖେ ଲାଗୁଛେ। ଏଟା ସତରେ କଇଁଛ ନୁହେଁ ନା? ହେଟ୍, ସତରେ ବଗ ନିନ, ସତରେ କଇଁଛ ନୁହେଁ, ସତରେ ବେଙ୍ଗ ନୁହେଁ, ସତରେ କୁମ୍ଭୀର ନୁହେଁ।
ବାକି ସତରେ ମୁଇଁ ଏଗା। ଜଷ୍ଟ ଇଟା ଖଣ୍ଡାଧାରନୁ ବାହାରବେ ଠିକ୍ ଗେଟ୍ ନୁ ଆଉ ରାଇଟ୍ ସାଇଡ଼୍ ଥି ଅଛି ଇଟା କେଫେଟା। ତ ମୁଇଁ ମୋର୍ ଟାଇମ୍ ପାସ୍ ବି କହୁଁ ଆଉ ବଢ଼ିଆ ଜାଗା ଥିଲା ବେଲେ ମୁଇଁ ଢୁକିକିରି ଦେଖୁ ବି ଥିଲି, କାଁଜେ କି ସେମାନେ ଇନର୍ ଯେନ୍ ଗାଇଡ଼୍ ଫାଇଡ଼୍ କି ଯେନ୍ ଟିକେଟ୍ ଫିକେଟ୍ ନି କରସନ୍, ରଖସନ୍, ସେମାନଙ୍କର ବସିକିରି କଥା ମାନେ କିଛି କିଛି ପଚରଉଥିଲେ, ମାନେ ତାଙ୍କର କିଛି ଜାନକାରୀ। ତ ମୋର୍ କାମ୍ କାଣା କରବି କହିଲି, ଆଉ ମୁଇଁ ଇଦି ସେଦି କିନ୍ଦରୁଥିଲି। ଆଉ ଜଷ୍ଟ କିଛି ସମୟ ପରେ ଆମେ ଇନୁ ବାହାରି ଯିମୁ। ଆପଣମାନକେ ବାହାରିଲା ବେଲେ ବି ବହୁତ ସୁନ୍ଦର ଗୋଟେ ଜିନିଷଟେ ମୁଇଁ ଦେଖାବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ମାନେ ମୋର୍ ଭିଡ଼ିଓ ନୁ ନି ପଲଉନ୍, ପୁରା କଣ୍ଟିନ୍ୟୁ କରବେ, ଲାଷ୍ଟ ହେଲେ ଯାଇକିରି ଯିବେ। ତ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଏତ୍କି ସୁନ୍ଦର ଜାଗା ଆପଣମାନେ ନିଶ୍ଚିତ ଭାବରେ କେବେ ଆସିକିରି ଦେଖୁନ୍ ଆଉ ବୁଲୁନ୍। ଯେନ୍ମାନେ ଯଦି ନିହା ଆସନ୍, ଆସିଛନ୍ ଯେନ୍ମାନେ ଏନ୍ଜୟ କରିଛନ୍, ସେମାନେ ଜାନିପାରିଥିବେ ଜାଗାଟା କେତେ ମସ୍ତ। ତ ଆମେ ଏଇଟା ବାହାରି ଗଲୁ। ତ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ଅଛନ୍ ବାକି ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ବାହାରି ଗଲୁ ସୁନ୍ଦରଗଡ଼ ଲାଗି ସିଧା, ମାନେ ଖଣ୍ଡାଧାର ଜଳପ୍ରପାତ ନୁ ନାଇଁ, ସୁନ୍ଦରଗଡ଼ ନାଇଁ, ବାମଡ଼ା ବାହାରିଲୁ। ଏଇଟା ଆମେ ସୁନ୍ଦରଗଡ଼ ନୁ ଆସିଥିଲୁ, କିନ୍ତୁ ବାମଡ଼ା ଯାଉଛୁଁ ଗଲାବେଲେ। ତ ଏଇଟା ଦେଖୁନ୍, ପୁରା କେନ୍ତା ମାନେ ପାହାଡ଼ ଅଞ୍ଚଳ ନା, ପାହାଡ଼ କେତେ ଗଡ଼ାଣିଆ, ଆପଣମାନେ ରାସ୍ତା ଦେଖିପାରୁଥିବେ କେତେ ସ୍ଲୋପିଂ ଅଛେ ନା। ଆପଣ ଯଦି ଉଣ୍ଡବେ ବି ନି, ଟନ୍ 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 ହେଇକିରି ପୁରା ତଲକେ ପଲେଇ ଯିବେ। ହେତ୍କି ପୁରା ମାନେ ଫ୍ଲୋ ଯେନ୍ତା ସେ ଉପରୁ ପଡ଼ୁଛେ ପାଏନ୍ ଲେଖେ, ହେନ୍ତା ପୁରା। ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ଢାଲୁ ଅଛି, ପୁରା ଡେଞ୍ଜର ଡେଞ୍ଜର। ଆଉ ଟର୍ନିଂରେ ବହୁତ ଡେଞ୍ଜର। ଆଉ ରାସ୍ତା ଲେଖା ହେଇଛି ବି ପୁରା ଡେଞ୍ଜରସ୍, ମାନେ ଡେଞ୍ଜରିୟସ୍ ଏରିଆ କହିକିରି, ଆକ୍ସିଡେଣ୍ଟ ଜାଗା କହିକିରି। ତ ଆପଣମାନେ ସେଇ ହିସାବ ଥି ଯିବେ। ଆଉ ଆମେ ବହୁତ ମଜା ବି ଲାଗୁଥିଲା। ଏନ୍ତା ଥି ଗାଡ଼ି ଚଲାବେ ମଜା ଲାଗ୍ସି ନା, ପୁରା ଉତରେନ୍ ଥିବା। ଖାଲି ଟର୍ନ ଟିକେ ଡର ଲାଗୁଥିଲା, ବାକି କିଛି ନି। ବାକି ବହୁତ ସୁନ୍ଦର, ଆମେ ବହୁତ ବଢ଼ିଆ ସେ ପହଞ୍ଚି ଗଲୁ। ମାନେ ଟିକେ ଟିକେ ସନ୍ଧ୍ୟା ହେଇଯାଇଥିଲା ନ, କାହିଁକି ଆମେ ଟିକେ ଢୁକଲୁ, ସେନେ ଖାନା ପିନା କଲୁ ଆଉ ମାନେ ଯଜ୍ଞନୁ ଫେର୍ ବାହାରଲୁ, ଆସିକିରି ସେନେ ରହିଲୁ, ମାନେ ସିଧା ନି ପଲେଇ ଆସିକିରି ସେନେ ଯଜ୍ଞନ ଆଟେଣ୍ଡ କଲୁ। ତାପରେ ଫେର୍ ବାହାରଲୁ ବେଲେ ଆମକେ ଟିକେ ଜଷ୍ଟ ସନ୍ଧ୍ୟା ହେଇଥିଲା ନ। ବହୁତ ହାତୀ ଏରିଆ କହୁଥିଲେ, ଟିକେ ଡର ଡର ବି ଲାଗୁଥିଲା। ବାକି କିଛି ଏନ୍ତା ହଇରାଣ ହେବା ଲାଗି ନି ପଡ଼ି, ଆମେ ଭଲସେ ଘର ପହଞ୍ଚି ଗଲୁ ବାମଡ଼ା। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ଗୋଟେ ଗୋଟେ ସିଓର ବତାବେ। ଆଉ କାଣା ଆଉ କହିବି ଆପଣମାନକେ? ଠିକ୍ ଅଛି, ଆପଣମାନେ ମୋ ନେକ୍ସଟ ଭିଡ଼ିଓ ୱେଟ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ମୋ ନମସ୍କାର।